ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଦେଖନ୍ତୁ, କାଲି ଯେଉଁ ବୁଟ ଡାଲିଟା ତରକାରୀ କରିଥିଲି ଶନିବାର ଦିନ, ଆଉ ସେଇଟା ମାନେ ବଢ଼ିଆ ବହୁତ ସୁନ୍ଦର ଲାଗୁଥିଲା। ସେଥିଲାଗି ରୋଜିର ଡିମାଣ୍ଡ, ଆଉ ଥରେ ମାମା ତମେ ବୁଟ ଡାଲି ଆଳୁ ତରକାରୀ କର। ଦେଖନ୍ତୁ, ସକାଳୁ ସକାଳୁ ବର୍ତ୍ତମାନ ଟାଇମ୍ 5:30 ପାଖାପାଖି, 6ଟା ହେବ, 5:30 6ଟା ହେବ। ଦେଖନ୍ତୁ, ପୁଣି ଥରେ ତା ଲାଗି ତରକାରୀଟା କରୁଛି। ମସଲା ଆମର କଷିଗଲାଣି। ବର୍ତ୍ତମାନ ଦେଖନ୍ତୁ, କସ୍ତୁରୀ ମେଥିଟା ପକାଇଦେବା, ଗରମ ମସଲା ଟିକେ ଦେବା, କାଶ୍ମୀରୀ ରେଡ଼୍ ପାଉଡ଼ର ଟିକେ ପକାଇବା। ଏ ଯେଉଁ ଗରମ ଲାଗିଲାଣି ସକାଳୁ ସକାଳୁ। ଦେଖନ୍ତୁ, ଟିକେ ଗରମ ମସଲା ଦେଇଦେଲି। ଭଲସେ ମସଲାକୁ କଷିଦେବା। ତ ସଣ୍ଡେ ଅଛି, ମାନେ ମାସେ ହେଲାଣି ଆମର ଖିଆ ଯାଇନି, ତଥାପି ମୁଁ ସଣ୍ଡେ ଦିନ ଖାଇବି ନାହିଁ। ରୋଜି ତା ବାବା ଦୁଇ ଜଣ ଖାଇବେ ତାଙ୍କର। ଦେଖିବା ସେ କ'ଣ ଆଣୁଛନ୍ତି ମାର୍କେଟରୁ। ତେଲ ଦେଇଦେବା। ଦେଖନ୍ତୁ, ଆମର ମସଲାଟା ହେଇଗଲାଣି। ପୁଣି ରାତିରେ ବୁଟ ଡାଲି ପକେଇକି ଶୋଇଥିଲି। ଆଉ ଏ ଚକୁଳି ପାଇଁ ବେଟର ଅଛି। ଚକୁଳି ଆଉ ବୁଟ ଡାଲି ଆଜି ହେବ ସକାଳୁ ନାସ୍ତା। ବେଟରଟା ବି ବଢ଼ିଆ ସେ ହେଇଯାଇଛି, ଦେଖନ୍ତୁ, ବଢ଼ିଆ ସେ ଫୁଲି ଯାଇଛି। ଗରମ ଦିନ ନା, ସେ ଲାଗି ବଢ଼ିଆ ସେ ପୁରା ତରକାରୀ ଆମର ପୁରା ପ୍ରସ୍ତୁତ ହେଇଗଲା। ଗରମା ଗରମ ବୁଟ ଡାଲି ଆଳୁ ତରକାରୀ ରଖିଦେଇକି ବର୍ତ୍ତମାନ ପଳେଇଯିବି ଗାଧୋଇବାକୁ। ଝାଡ଼ୁ ଫାଡ଼ୁ ଲଗେଇ ଦେଇକି ଗାଧୋଇ ଆସେ। ସେ ରୋଜି ତା ବାପା ଶୋଇଛନ୍ତି। ମୋର କାମ ସରିଲାକୁ ସେ ଉଠିବେ, ତାପରେ ଖାଇବା ଆଉ ଚକୁଳି କରିକି। ଆଉ ଦେଖନ୍ତୁ, ତରକାରୀଟା ବହୁତ ସୁନ୍ଦର ହେଇଯାଇଛି, ମସ୍ତ ଫ୍ଲେଭର୍ ବି ଆସିଛି। ଦେଖନ୍ତୁ, କଲର୍ ମସ୍ତ ଆସିଛି। ଦେଖନ୍ତୁ, ବୁଟ ଡାଲି ଆଳୁ ତରକାରୀ ସହିତ ଗରମା ଗରମ ପତଳା ପତଳା ଚକୁଳି। ଚାଲନ୍ତୁ, ବର୍ତ୍ତମାନ ରଖୁଛି, ଆପଣଙ୍କୁ ପୂଜା ବେଳେ ମିଶୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପୂଜା ସରିଗଲାଣି। ଦେଖନ୍ତୁ, ବେଟରଟା ପୁରା ଫ୍ଲଫି ହେଇଛି, ମାନେ ଫୁଲିଛି ଭଲ। ଚାଲନ୍ତୁ, ବର୍ତ୍ତମାନ ଗରମ ଗରମ ପିଠା କରିବା। ତରକାରୀ ବି ଅଛି। ଦେଖନ୍ତୁ, ଏଇଟା ଆଜି ବନା ହେଇଛି ବୋଧେ, କାଲି ନୁହଁ, ଆଜି ବନା ହେଇଛି। ବର୍ତ୍ତମାନ ଗରମା ଗରମ ଚକୁଳି ସହିତ ଟମାଟର ବୁଟ ଡାଲି ତରକାରୀ। ଚାଲନ୍ତୁ, ପିଠାଟା ଷ୍ଟାର୍ଟ କରିଦେବା।
ଫାର୍ଷ୍ଟ ଅଏଲ୍ ଦେଇଦେବା କଢ଼େଇରେ।
ଫାଷ୍ଟ ପିଠାଟା ମୋତେ ଲାଗୁଛି ଉଠିବନି ବୋଲି।
ଉଠିବ କାହିଁକି? ଏବେ ଦେଇଦେବା।
ବେଟରଟା ବଢ଼ିଆ ଫୁଲିଛି।
ନେଇକି ଏବେ ତାକୁ ମିକ୍ସ କରିଦେବା।
ଏତିକି ହେଇଥିଲା ନା କାଲି ଯେଉଁ ପିଠା ଖାଉଥିଲୁ, ଏଇ ସାଇଜର ନା?
ହୁଁ, ହେଲେ ପୁରା ପତଳା, ବଡ଼ ବଡ଼ ହେଇକି ପୁରା ପତଳା।
ପତଳା କରିଥିଲେ।
ପୁରା ପତଳା, ପୁରା ବଡ଼ ବଡ଼, ମାନେ ତାର ଯେତିକି ବଡ଼ ଯାକୁ ଯେଉଁ ପେନ୍ଟା ସେତିକି ତାର।
ଆରେ ଦେଖନ୍ତୁ, ପୂଜା ସରିଗଲାଣି।
ଆଜି ପୁରା ମ୍ୟାଙ୍ଗୋ ଦିଆହେଇଛି, ଦେଖନ୍ତୁ। ଚା ସରିଗଲାଣି।
ଏଇଟା କଣ ପୁରୁଣା ଟିକି?
ଚାଲନ୍ତୁ ଦେଖିବା ରୋଜି କ'ଣ କରୁଛି। ରୋଜି, ରୋଜି,
ଏଇଟା ପୁରୁଣା ଟିକି।
ରୋଜି ବସି ତା ବାବା ସାଙ୍ଗରେ କଥା ହେଉଛି।
ପୁରୁଣା ଟିକି।
ଚାଲନ୍ତୁ ପିଠାଟା କରିସାରେ ଆପଣଙ୍କ ସହିତ ମିଶି। ମୁଁ ଖାଇବିନି। ରାଗ ଲାଗେ। ଆଜି କ'ଣ ଆଣିବା? ଚିକେନ୍। ବାପା ଫୋନ୍ କରି କହୁଛନ୍ତି, ବାପା ଫୋନ୍ କରି କହୁଛନ୍ତି ମଟନ୍।
ଚିକେନ ନା କଣ କଲା? କଣ କଲା? କଣ କଲା? ତାହେଲେ ମଟନ।
ରୋଜି ଆଜି ଖାଇବ ମଟନ୍, ମାନେ ବୈଶାଖ ବ୍ରତ ସାରିକି ସେ ମଟନ୍। ବୈଶାଖ ବ୍ରତ ସରିନାହିଁ, ସଂକ୍ରାନ୍ତି ଯାଇନାହିଁ।
ନା, ମୁଁ ଖାଇନି। ଯାହା ହେଲେ ମୁଁ ଯାହା ହେଲେ ଖାଇନି।
ଯାହାକୁ ଖାଇବ ନା ନଣନ୍ଦକୁ ଖାଇବ? ଯାହାକୁ ଖାଇବ ନା ନଣନ୍ଦକୁ ଖାଇବ? କାହାକୁ ଖାଇବ? ନଣନ୍ଦକୁ। ଏ ବାସ୍, ନଣନ୍ଦ ନେଇ ଆସିବ, ଖାଇବ। ତୁ ଖାଇପାରୁନୁ ରୋଜି, ଶୀଘ୍ର ଖା। ଗଛ ଗୁଡ଼ା ଟିକେ ହଲୁନାହାନ୍ତି।
ଗଛମାନଙ୍କର ଯେତେବେଳେ ଇଚ୍ଛା ସେତେବେଳେ ହଲିବେ। ଆଉ ତମେ କଣ କହିଦବ ଗଛ ହଲିଯା, ହଲିଯିବ?
ହଉ। ଦେଖନ୍ତୁ, ଆଜି ସଣ୍ଡେ, ମାଛ ଆସିଯାଇଛି। ରୋଜି ଆଉ ତା ବାପା ଖାଇବେ, ମୁଁ ଖାଲି ଶୁଙ୍ଘିବି। ଦେଖନ୍ତୁ କି ମାଛ, ପୁରା ଫ୍ରେଶ୍ ମାଛ ନା?
ବଞ୍ଚିଲା ମାଛ କଟା ହେଇକି ଆସ।
ବଞ୍ଚିଲା କ'ଣ? ମାଛ ସବୁ ମରିଯାଆନ୍ତି ନା?
ତ ଯେତେବେଳେ ଛିଲକା ଛଡ଼େଇଲେ ସିଏ ଗୋଟେ ସିଏଟା ମାନେ ପୁରା ଡେଇଁକି ବାହାରକୁ ପଳେଇ ଆଇଲା।
ଭଲ ସେ। ହଁ,
ଆଉ ସେ ଖାଲି ଡିଆଁ ଡିଉଁ ମାଛ ଗୁଡ଼ା କିଏ ଯୋଉ ରୋଡକୁ ପଳେଇ ଆସୁଛି ତ କିଏ ଏପଟେ ପଳେଇ ଆସୁଛି ତ କିଏ ସେପଟେ ପଳେଇ ଆସୁଛି, କିଏ ହାଣ୍ଡି ଭିତରେ ଆସିକି ବକେଟ ଭିତରେ ପଡୁଛି।
ପୁରା ଛାଡ଼ିଦିଅ, ପଡ଼ିଯିବ ନାଳିଟା। ମାଛ କ'ଣ ଆଳୁ ପକେଇ ତରକାରୀ।
ଆଉ କଣ?
ମୋତେ ସେଠୁ ବାହାଘରେ ଯେଉଁ ମାଛ ଝାଲ କରନ୍ତି ନା, ସେଇଟା ବଢ଼ିଆ ଲାଗେ ନା? ଭଲ ଲାଗେ ନା ମାଛ ଝାଲଟା?
ମାମା, ଗୋଟେ କୋଲ୍ଡ ଡ୍ରିଙ୍କ।
କ'ଣ?
Cold drink.
ଏ ଉଡ଼ିଗଲା। ରୋଜି, କ'ଣ କରୁଛୁ ସେଠି?
ମମି, ତମେ କହିଥିଲ ମ୍ୟାଗି ଆମ୍ପନ ନବ ବୋଲି।
ଷ୍ଟାର୍ଟ କରନା, ଦେଖିବା। ପିଇବୁ କୋଉଟା?
ମ୍ୟାଗି ଏଇ ଯୋଉ ବୋତଲରେ।
ପିଇବୁ ରୋଜି? ନା। ଗୁଗୁଲି, ତୋ ବାବା ଆଜି କେତେଟା ଡ୍ରେସ୍ ନେଇଛନ୍ତି? ଆଜ୍ଞା,
ଫୁନି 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 ଫୁନି।
हो गया। ଏଇର ଏତିକି ସପିଂ, ଏତିକି ସପିଂ, ଏତିକି କାହାର?
ନା ସାରା।
ବାବା। ଏଇଟା ବାବାଙ୍କର ନା? ରୋଜି, ରୋଜି,